ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଇଟା ନିକେ ମାଛ ଆନିଥିଲେ, ଘରକେ ଯାଇଥିଲେ କିନି ମୋର୍ ହଜବେଣ୍ଡ, ଆମର୍ କୁଟୁକେ କିନି ଜର୍ ହଉଥିଲା, ତ ସେଟାକେ ନେଇକିନା ନିକେ ଗାଁନେ ଛାଡ଼ି ଯାଇଛନ୍। କାରଣ କିନି ଗାଁରେ ବେଲେ ଧୂଆଁ ଭଟାରେ କିନି ଜଣେ ଦେଖସନ୍ ପର୍ସନାଲି, ତ ସେମାନେ ସେଠାନେ ଦେଖାମୁ ହସ୍ପିଟାଲରେ। ଆମେ ଏଠାନେ ବେଲପଡ଼ାରେ ଦେଖାଲୁ କିନି, ହେଲେ ନେଇ ଛାଡ଼ଲା ସେ ତାର୍ ଜର୍ଟା। ତ ଗାଁନେ କିନି ସେ ଧୂଆଁହଟାରେ ଦେଖି କରାମୁ ବୋଲିକିରି ସେଟାକେ ନେଇକିରି ଗାଁରେ ଛାଣି ଆସିଥିଲେ ବୋଲନୁ। ତ ସେ ବାଟୁ ଆସିଲା ବାଟେନି ଇଟା ମାଛ୍ ଆନିଥିଲେ, ଲାଲ ମାଛ୍, ଯେନ୍ଟାକି ମୁଇଁ ଏବେ ବଛା ବୁଛି କର୍ମି, ରନ୍ଧା ବଢ଼ା କର୍ମା। ଆରୁ ତ ଚାଲନ୍ ଭିଡ଼ିଓର ମେନ୍ ପଏଣ୍ଟରେ ଆସ୍ମା, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କର୍ମି। ବସିକରି କେତେବେଲେ ଭିଡ଼ିଓ ଟିକେ ବନାବାର୍ ଲାଗି ତ ମୋର୍ ପାଖେ ଟାଇମ୍ ନିନ, ତ ସେଥିର୍ଲାଗି ବୋଲି ମୁଇଁ ଏଇ ଭିଡ଼ିଓ ଥି ଆପଣମାନକେ କିନି ମୁଇଁ ସବୁ କିଛି କହେମି, ଯେନ୍ଟାକି ମୋର୍ ନାଁ କାଣା, ମୁଇଁ କେନ୍ ଗାଁର୍, ଆମର୍ ଗାଁ କେନ୍ ଗାଁ, ମୋର୍ ମା ଘର୍ କେନ୍ ଗାଁ, ମୋର୍ ଶାଶ୍ ଘର୍ କେନ୍ ଗାଁ, ଆମର୍ ଦୁଇ ବହନୀ ଆମେ ଦେରେନ୍ ଜେଠେନ୍ କି କାଣା। ଆରୁ ତ ଚାଲନ୍ ମୁଇଁ ଆପଣମାନକେ ଗୋଟେ ଗୋଟେ କରି ବତାସି। ବହୁତ ଲୋକ କମେଣ୍ଟ କରସନ୍ ବୋଲନ୍, ସବୁ ଭିଡ଼ିଓରେ ଜଣେ ଜଣେ ଏନ୍ତା କମେଣ୍ଟ କରସନ୍। ବହୁତ ଲୋକ ବେଲେ ବି ହେନ୍ତା ଗୋଟେ ଗୋଟେ ଜଣେ ଜଣେ ଦୁଇ ଦୁଇ ଜଣ, ଯେନ୍ମାନେ କି ଏବେ ଏବେ ଯୋଡ଼ିଛନ୍, ସେମାନେ ଜାନବାର୍ ଲାଗି ଚାହେଁସନ୍ ବୋଲନୁ କି ଆମେ କେନ୍ ଗାଁର୍ ଆମେ। ଆରୁ ପ୍ରାୟ କିନି ଦେଖିଲେ ଦୁଇ ବହନୀକେ କିନି ସେମାନେ ପଚରାସନ୍ କି ତମେ ଦେରେନ୍ ଜେଠେନ୍ କି କାଣା ବୋଲିକିରି। ତ ସବୁ ପ୍ରଶ୍ନର ଉତ୍ତର ଆପଣମାନକେ ମିଲିଯିବା ବୋଲନୁ। ତ ପହେଲା ତ ହେଲା ମୋର୍ ମା ଘର ହେଲା ମଧ୍ୟପୁର, ଯେନ୍ଟାକି ଆମର୍ ଇ ପାଖେ ଏଖା ଅଛି। ମୁଇଁ ଗୋଟେ ଦୁଇଟା ଭିଡ଼ିଓ ଏଥିର୍ ଉପରେ ବି ବନେଇ ପକେଇଛେଁ, ଯେନ୍ଟାକି ଯେ ଯେ ଦେଖିଛନ୍ ତ ଜାନିଯିବେ ବୋଲନୁ। ତ ମୋର୍ ମା ଘର ହେଲା ମଧ୍ୟପୁର, ଆର୍ ଆମେ ତିନି ଭାଇ ଭଉଣୀ ନ କହନୁ। ଆରୁ ମୋର୍ ଦାଦା ବଡ଼, ମୋ ନାନୀ, ତାର୍ ପରେ ମୁଇଁ। ଆରୁ ଆମେ ଦୁଇ ବହନୀ ନିକେ ଗୁଟେ ଘରନେ ଏଖା ମ୍ୟାରେଜ୍ କରିଛୁଁ, ଯେନ୍ଟାକି ଗୁଟେ ଘରନେ ଏଖା ଦୁଇ ଭାଇ ନ ମୋର୍ ଶାଶ୍ ଶ୍ୱଶୁର ଦୁଇଟା ପିଲା, ଯେନ୍ଟାକି ଗଇଁ ଆରୁ ମୋର୍ ହଜବେଣ୍ଡ। ମୋ ନାନୀ ବଡ଼୍ ଆରୁ ମୁଇଁ ସାନ୍। ବଡ଼ଟା ବଡ଼ଟାକେ ବିହା ହେଇଛେ, ସାନଟାକେ ସାନଟାକେ ବିହା ହେଇଛେ। ତ ବହୁତ ଲୋକ କନଫ୍ୟୁଜ୍ ହେଇଯାସନ୍ କି ତମେ ଦୁଇ ବହନୀ ଦେରେନ୍ ଜେଠେନ କି ଦେରେନ୍ ଜେଠେନ ବୋଲିକିରି, ତ ବୋଲେ ନାନୀ ବହେନ ବୋଲିକିନା। ତ ନାନୀ ବହେନ ବି ଆର୍ ଆମେ ଦେରେନ୍ ଜେଠେନ୍ ବି, ପିଠୁଆ ଉଠୁଆ ଦୁଇ ବହନୀ, ଆର୍ ସେମାନେ ବି ଦୁଇ ଭାଇ ନ। ତ ଆର୍ ମୋର୍ ଦାଦାଟେ ଅଛେ ବୋଲନୁ ଆମର୍ ଘରେ। ଆରୁ ତାକର୍ ଘରନେ କିଛି କି ତାକର୍ ଘରନେ ଦୁଇ ଭାଇ ନ ଅବଗା ସେମାନେ, ତାକର୍ ବହନୀ ନାଇଁନ କି ନାନୀ ନାଇଁନ। ତ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଲା ଏଇଟା।
ଆରୁ କିନି ଆମର୍ କାଷ୍ଟ ହେଲା ରଣା କାଷ୍ଟ, ଯେନ୍ଟାକି କୁମ୍ଭାର ଲୋକ୍ କହେସନ୍, ଯେନ୍ ହେଡ଼ସରେ ମଠିଆ ମାନେ ଯେନ୍ ଗଢ଼ସନ୍, ତ ଆମେ ହେନୁ କୁମ୍ଭାର ଲୋକ୍ ବୋଲନୁ।
ଆରୁ ପହିଲା ଆରୁ ମୋର୍ ଶାଶ୍ ଘର୍ ଗାଁ ହେଲା ଦେଗାଁ, ପାଖେ ପାଖେ ଏଖା। ମଧ୍ୟପୁର ଆର୍ ଦେଗାଁ ବେଶୀ ସେ ବେଶୀ 15-20 କିଲୋମିଟର ଭିତରେ ଏଖା ହେବା, ମତେ ହେତେ ଭଲସେ ଜଣା ନାଇଁ ନା। ଆଉ ଦୁଇ ବହିନୀର ଶାଶୁଘର ତ ଗୋଟେ ଏଖା ଦେଗାଁ, ଯେନ୍ଟାକି ଟିକରାପଡ଼ା ଦେଗାଁ, ଟିକରାପଡ଼ା ପାଖେ ଅଛି। ଧୂଆଁହଟା ଦେଗାଁ ବି ବସନ୍, ଟିକରାପଡ଼ା ଦେଗାଁ ବି ବସନ୍। ଅଧା ଲୋକ ଦେଗାଁ ବଏଲେନି ବଲାଙ୍ଗୀର ପାଖେ ଯେନ୍ ଦେଗାଁ ଅଛି ସେ ଦେଗାଁ ବୋଲି ବୁଝସନ୍ ବୋଲନୁ। ତ ଆପଣମାନେ ଜାନିଥିବେ, ଜାନିଯାଇଥିବେ ବୋଲନୁ ଏ ଭିଡ଼ିଓରୁ। ତ ଆର୍ କିନି ଆମର ନିନି ବାବୁକେ ନେଇକିନା ବି କନଫ୍ୟୁଜ୍ ହେଇଯାସନ୍ କି ଦିଦି ତମର ଚାରିଟା ଛୁଆ ପିଲା କେଁ ବସନ୍। ତ ମୋରଟା ତ ଦୁଇଟା ବୋଲନୁ, ନିନି ଗୁଟେ ବାବୁ ଗୋଟେ। ନାନୀ ଘରଟା ନିନି ଦୁଇଟା, ଯେନ୍ଟାକି ଏବେ ନିକେ ମୋର୍ ସାଙ୍ଗେ ଏଖା ଅଛନ୍। ତାର୍ ମାନେ ଆମେ ନିକେ ଏବେ ଅଛୁଁ ବେଲପଡ଼ାରେ, ଆରୁ ମୋର୍ ନାନୀ ଗଇଁ ମୋର୍ ଶାଶ୍ ଶ୍ୱଶୁର ଅଛନ୍ ଗାଁରେ। ତ ଛୁଆମାନକେ ପଢ଼ାବାର୍ ଲାଗି ଆମେ ଏଠାନ୍କେ ଆସିଛୁଁ ବୋଲନୁ। ଇଟା 2-3 ବରଷ, 2 ବରଷ ହଉଛେ, 3 ବରଷ ବି ନାଇଁ ସେ। ଆରୁ ମୋର୍ ହଜବେଣ୍ଡର ତାକର୍ ବୋଲେ ମୋର୍ ହଜବେଣ୍ଡ ଇଠାନେ ଜବ୍ କରସନ୍ ବେଲପଡ଼ା ଠାନେ ନ ଇଲେକ୍ଟ୍ରିକ୍ ଅଫିସ୍ରେ। ଆଉ ମୋର୍ ଗଇଁ ନିକେ ଗାଡ଼ି ଚଲାସନ୍, ଆମର୍ ଗାଡ଼ି ଅଛି ନିଜଟା, ଯେନ୍ଟାକି ଚାରି ଚକିଆ। ତ ସେମାନେ ଯାସନ୍ ରିଜର୍ଭ। ତ ଆପଣମାନେ ଜାନି ପକେଇଥିବେ ବୋଲନୁ। ତ ମୋ ନାନୀ ଘର ନିନି ଦୁଇଟା, ଯେନ୍ଟାକି ବଡ଼ ବଡ଼ଟା ଦୁଇଟା ଅଛନ୍, ତ ଦେଖିଥିବେ ଆପଣମାନେ ଭିଡ଼ିଓନେ। ଆରୁ ଆମର୍ ଘରର ନିନି ଗୋଟେ ଆର୍ ବାବୁ ଗୋଟେ, ନିନି ଯେନ୍ଟା ଯେ ବଡ଼, ବାବୁ ଯେନ୍ଟା ଯେ ସାନ୍। ତ ଆମେ ଠାନେକେ ଏଖା ଅଛୁଁ ବୋଲନୁ। ତ ସେଥିର୍ଲାଗି ନିକେ ଆମେ ମୁଇଁ ସବୁ ଛୁଆ ପିଲାକେ ରଖିକିନା ଏଠାନେ ଛୁଆମାନେ ପାଠ୍ ପଢ଼ୁଛନ୍, ତାକର୍ କ୍ଲାସ୍ ହଉଛେ ବେଲେ ପଢ଼ାପଢ଼ି କରବାର୍ ଲାଗି ଏଖା ଆସିଛୁଁ ବୋଲନୁ। ଯେତେବେଲେ ଲକଡାଉନ୍ ଥିଲା, ଲକଡାଉନ୍ ଯେତେବେଲେ ଖୋଲିଲା, ସେତେବେଲେ ଆସିକିନା ଆମେ ଏଠାନେ ଅଛୁଁ ବେଲପଡ଼ାରେ। ହଁ, 2-4 ବରଷ ରହେମା, ତାର୍ପରେ ଫେର୍ ଘରକେ ଯିମା ବୋଲନୁ। ତ ସେଟା ଥିଲା। ତ ଆପଣମାନେ ଯେ ଯେ ନେଇ ଜାଣିଥାଇ ତ ଜାନି ପକେଇଥିବେ ଆଜିକା। ଆରୁ ଆର୍ କାଣା କାଣା ଡାଉଟ୍ ଅଛି ତ କମେଣ୍ଟ କରିକିନା କହିବେ, ତ ମୁଇଁ ହେବା ତ କହେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରମି। ତ ଇଟା ହେଇଥିଲା ମାଛ୍। ତ ମୁଇଁ ଆଜି କିଛି ଭିଡ଼ିଓ ନେଇ ବନାନିଲ, ତାର୍ ମାନେ ଅଲଗାଟା କାମ କବାର୍ ଟିକେ ଟିକେ କରବ ବେଲେ ଭିଡ଼ିଓ ବନାବାର୍କେ ଇଚ୍ଛା ଲାଗ୍ସି। ମୁଇଁ ତ ଖାଲି ସେ ଟେଲର୍ ଠାନେ ଏକା ଅଛେଁ, ହରବର ତରବର ଆସିକରି ନିକେ ରନ୍ଧାବଢ଼ା ଟିକେ କରୁଛେଁ, ଯେନ୍ଟାକି ଜଲ୍ଦିରେ ଥିସି। ତ ଭିଡ଼ିଓ କଲା ଲୋକ୍ ଜାନୁଥିବେ, ଜଲ୍ଦି ଜଲ୍ଦି କାଣା କଲେ କିନି ଭିଡ଼ିଓ ନେଇ ବନେଇ ହୁଏ। ଆରୁ ଭିଡ଼ିଓ ବନାଲେ ନିକେ ବହୁତ କାମ, ତାର୍ ମାନେ ଘଣ୍ଟେକର କାମ 2 ଘଣ୍ଟା ଲାଗ୍ସି, ଅଧା ଘଣ୍ଟାର କାମ ଘଣ୍ଟେ ଲାଗ୍ସି ଭିଡ଼ିଓ ବନାବ ବେଲେ। ତ ଏଇଟା ଅଣ୍ଡା ବାହାରିଥିଲା, ଚର୍ବି ଯେନ୍ଟା ଯେ ଛୋଟ ଛୋଟ ମାଛ ହେଲେ ଫେର୍ ବି ନିକେ ଚର୍ବି ଆଉ ଅଣ୍ଡା ଟିକେ ବହୁତଟେ ବାହାରିଥିଲା, ବହୁତ ବେଲେ ବି ଠିକ୍ ଠାକ୍ ବାହାରିଥିଲା। ଅଧା କେଜି ମାଛରେ କେତେ ବାହାରିବା ହେଲେ। ତ ମୁଇଁ ସୋରିଷ ମସଲା ଟିକେ କଲି ଆର୍ ଏଇଟା ବାଟିଦେଲି। ଆଜିକା ଶନିବାର ଥିଲା, ତ ମୁଇଁ ନେଇ ଖାଏଁ ବୋଲନୁ। ତ ଭେଣି ଭାଜ୍ମି ମୋର୍ ଲାଗି ଆର୍ ପାତଲଘଣ୍ଟା ଗୋଟେ ପୋଡ଼ାମି। ଆର୍ ଇଟା ମାନଙ୍କର୍ ଲାଗି ନିକେ ମାଛ୍ ଏଖା ରାନ୍ଧିଦେମି। ବେଲେ ମୁଇଁ ଅଛେଁ, ମୋର୍ ହଜବେଣ୍ଡ, ଆମର୍ ବାବୁ, ଆମର୍ ଲିକା, ଏନ୍ତା ପାଞ୍ଚ ଜଣ ଅଛୁଁ ବୋଲନୁ। ଆମର୍ କୁଟୁ ତ ଯାଇଛେ ଘରକେ, ବେଲେ ସେ ତାକେ ଜର୍ ହଉଥିଲା ବେଲେ ନେଇଦେଲେ, ସେନେ ଇଞ୍ଜେକ୍ସନ୍ ଦେଇ କରାବେ କିନି, ସେଥିର୍ଲାଗି। ଆରୁ ଇନର୍ ହସ୍ପିଟାଲରଟା ଟିକେ ନେଇ ଛାଡ଼େ ବେଲପଡ଼ାରେ ମତେ ଲାଗ୍ସି ଯାହା। ଇନେ ଦେଖେଇଥିଲୁ ନ, ହସ୍ପିଟାଲରେ କାମ ନାଇଁ ଦେଲା। ପର୍ସନାଲି ଯେନ୍ ଡକ୍ଟର ମାନେ ଦେଖସନ୍, ସେମାନଙ୍କରଟା ବି କାମ ନାଇଁ ଦିଏ, ତାର୍ ମାନେ ହେତେ ଭଲ୍ ନାଇଁ ଛାଡ଼େ। ଦୁଇ ଚାର୍ ପାର୍ ଆମେ ଦୁଇ ଚାର୍ ପାର୍ କାଣା ବନେ ପାର୍ ହେନ୍ତା ଦେଖାଲୁ ନ, ଫେର୍ ବି ଛୁଆମାନଙ୍କରଟା ଛାଡ଼େ ହିଁ ଏଖା ନାଇଁ। ଫେର୍ ସେ ଧୂଆଁଟାକେ ନେଇକିନା ଯାଏସୁଁ। ଆର୍ ଯଦି ବି ସେଠାନେ ନାଇଁ ଛାଡ଼ଲା ବେଲେ ପାଟନାଗଡ଼ କି ବଲାଙ୍ଗୀର ନେଇକିନା ଯାଏସୁଁ ବୋଲନୁ। ତ ଇଟା ହେଇଗଲା ମାଛ୍ ଝୋଲ୍ ଆରୁ ବହୁତ ଟେଷ୍ଟି ହେଇଛେ ନା। ମୁଇଁ ଆଜି ନେଇ ଖାଏଁ, ଫେର୍ ବି ଭଲସେ ରାନ୍ଧି ପକେଇଛେଁ। ମୋର୍ ହଜବେଣ୍ଡ କିନି ମୁଇଁ ରାନ୍ଧମି ନ ବୋଲୁଥିଲେ, ହେଲେ ଆମର୍ କୁଲର୍ ନସି ଯାଇଛେ କିନି, ତ ସେମାନେ କୁଲର୍ ସଜାବାରେ ବିଜି ରହିଲେ ବେଲେ ନି ଇଟା ନିକା ମୁଇଁ ରାନ୍ଧିଦେଲି ନ। ନାଇଁ ଖାଇଲେ ହେଲେ କାଁ ହେଲା, ନାଇଁ ଖାଇଲେ ଗଲା ପଟି, ରାନ୍ଧିଦେଲେ କାଣା ଅଛି ବୋଇଲି ମୁଇଁ ରାନ୍ଧିଦେଲି ବୋଲନୁ। ଆରୁ ଇଟା ଭେଣି ଟିକେ ବସେଇଛେଁ, ଆରୁ ଭଜା ଭୁଜି ଟିକେ ସରିଲେ ନିକେ ମୁଇଁ ଗଲା ଗଧା ପଧା ଟିକେ କର୍ମି। ଲେଟ୍ ହେଇଗଲାନ। ଚାଲନ୍ ଫିର୍ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କର୍ମି। ମୋର୍ ଆଶା ଯେ ଆପଣମାନକେ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ବାଏ।